ଚୋପା ଛଡ଼େଇକି ମଞ୍ଜି ବାଛୁ, ମଞ୍ଜି ଆଉ ଆଳୁ ଆଉ କିଛି କ'ଣ ପଡ଼ିବ, ପଡ଼ିକି ଏକାଥର ମିକ୍ସ କରି ରନ୍ଧାଯିବ। ପୁରା ପୁରା ବାଛ।
ମତେ କହିଲୁନୁ ସବୁ ନେଇ ପଳାଇଥାନ୍ତି।
ସବୁ ତୋଳି ଦବୁ? କେତେ ସମୟ ଭିତରେ କେତେ ତୋଳିବୁ କାନା? ଦେଖିପାରୁଥିବ କେତେ ସାରା ମୁଁ ତୋଳିକି ନେଇ ପଳେଇ ଆଇଛି ସିମ। ସେ ସିମକୁ ଏବେ ତା ଚୋପାରାକୁ ଟିକେ ଛଡ଼େଇ ଦେବି। ଆମ ହନୁମାନୀ ଦେଇ କ'ଣ ଆସିଲେ? ହନୁମାନୀ ଦେଇ କ'ଣ ଆଣିଛ? ପାଣି। ଏଇଟା ପାଣି କୁହାରୁ କୁହନ୍ତୁ। ହଁ, କେଟା ନାହୁଟା ବେ ଏଇଟା। କୁମ୍ଭ ମେଳାରେ ସେ ଯୋଉ ଝିଅଟା ଯୋଉ ମାଳି ବିକେ ନା, ତ ତାରି ଭଳିଆ ଦେଖାଯାଉଛି। ତ ଆଖି ଦେଖା, ନୀଳ କଲର ଅଛି ଦେଖାନି। ଇଲୋ ବୋପା। ଏବେ ଏଇ ମଞ୍ଜି ଏବେ ରୋଷେଇ ହବ। ମା ତାଙ୍କର ରୋଷେଇ କରିବେ, ଆଳୁ ଆଉ ଟମାଟର ଫମାଟର ପକେଇ ପକେଇ ଏହାକୁ ଫ୍ରାଏ ଟାଇପର ରୋଷେଇ। ଦଉନୁ, ମୁଁ ଦେଖିକି ଦଉଛି। ମୋ ଭାଇ ସତ ଟିକିଲି, ମୁଁ ଗୋଟେ ଟିକିଲି ନେଇପାରିବି? ମୁଁ ମଥା ଲଗେଇବି। ହଁ, ସତରେ ବେ। ତିନିଟା ନା ଚାରିଟା ଲାଗିଛି ନୁ। ଦେଲା, ମୁଁ ତାକୁ ନେଇ ଝୋଳ କରିବି। ଆଉ କଣ ଧରିଥିଲେ? ତମେ ଧରିଲେ ସେ ଏକା ହେଲାନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଖିପାରୁଥିବ ରେଡ଼ି ହିଁ ବାହାରି ଯାଇଛି, କାହିଁକିନା ଆଜି ଆମ ଘରେ ଯାହାକି ସାଧା ଖାଇବେ। ଏମିତି ଖାଇବା ପାଇଁ ମଗେଇ ଖିଆ ଯୋଗାଡ଼ କରିକି ସିମ ତ ଆଉ ନାହିଁ ଗଛରେ। ସିମର ଯେଉଁ ମଞ୍ଜି ଅଛି, ସିମ ଅଛି, ବଟ୍ ସିମ ଅଧିକା ବୁଢ଼ା ହେଇଯାଇଛି। ତାର ଯେଉଁ ମଞ୍ଜିକୁ ଆଣି ମଞ୍ଜି ରୋଷେଇ ହେବ। ସିମ ମଞ୍ଜି ଆଉ ଆଳୁ ପଡ଼ି ଏମିତି ଆଉ ଅନ୍ୟାନ୍ୟ କିଛି ପଡ଼ିକି ରୋଷେଇ ହେବ। ମା କହିଲେ, ଭାଇ ସିମ ମଞ୍ଜି ତୋଳିକି ନେଇ ଆଉ ସିମ ମଞ୍ଜି ଆଜି ବନେଇବା, କ'ଣ କେମିତି ଲାଗୁଛି ଦେଖିବା। ସେଥିପାଇଁ ମୁଁ ସିମ ମଞ୍ଜି ପାଇଁ ପଳେଇ ଆସି ଯାଉଛି। ପୁଣି ତୋଳାଯିବ। ସିମ ଗଛ ବହୁତ ସାରା ହେଇଛି, ଆସ୍ତେ ଆସ୍ତେ ଶୁଖି ସାକି ଗଲାଣି, ଫିର୍ ବି କମ୍ ବହୁତ ଅଛି। ସବୁ ତୋଳିଆ ଘରକୁ ଆଣି ତାକୁ ଛଡ଼େଇଦେବା, ତା ଚୋପା ଛଡ଼େଇ ଦେଇ ତାକୁ ମଞ୍ଜି ବାହାର କରିବା। ମଞ୍ଜି ବାହାର କରିକି ରୋଷେଇ ହେବ। ଯେତେଟା ନିଜେ ଅଲରେଡ଼ି ଦେଖିପାରୁଥିବ, ଅଣ୍ଟାରେ ବାନ୍ଧି ଦେଇଛି ଗାମଛା ସହିତ ବାଲ୍ଟିକୁ ବାନ୍ଧି ଦେଇଛି। ମୋ ସହିତ ଆଉ ଜଣେ ଚୁଆଁ ଭାଇ ବି ପଳେଇ ଯାଇଛନ୍ତି। ମୋ ସାଙ୍ଗ ହିଁ ଦୁଇ ଜଣ ତୋଳୁଛୁ ଆଉ ବହୁତ ତୋଳିବାକୁ ପଡ଼ିବ ଆମକୁ। ଏପଟରେ ଏପଟରେ ମାଡ଼ିଆ ମାଡ଼ିଆ ଢାଡ଼ି। क्या बोल रहा है? ଦେଖିପାରୁଥିବ ଆମର ସବୁ ତୋଳା ଚାଲିଛି। କେତେ ସିମ ତୋଳା ହବ ଆଜି।
ମୋର ତୁ ଯେତେ ସିମ
ଆମ ଚୁଆଁ କହୁଛି, ତୁ ଯେତେ ସିମ କହୁଛୁ ତୋଠାରୁ ମୁଁ ଅଧିକା ତୋଳୁଛି। ଅଣ୍ଟାରେ ବାନ୍ଧିଦେଇଛି, ଗାମଛା ବାନ୍ଧିଦେଲି, ତାପରେ ତା ଦେହରେ ବାଲ୍ଟି ବାନ୍ଧିଦେଲି। ଏବେ ତୋଳା ଚାଲିଛି। ସିମକୁ ନେବି। ସିମ ଏ ପୋକରା ସିମ ନୁହଁ, ମଞ୍ଜି ଯୋଉ ନାହିଁ, ସେ ମଞ୍ଜି ସିମ ଦେଖିକି ନେଉଛି। ଆଉ ନେଇକି ସେ ମଞ୍ଜି ବଛାଯିବ, ଚୋପା ଛଡ଼େଇକି ମଞ୍ଜି ବାଛିଦେବୁ। ମଞ୍ଜି ଆଉ ଆଳୁ ଆଉ କିଛି କ'ଣ ପଡ଼ିବ, ପଡ଼ିକି ଏକାଥର ମିକ୍ସ କରି ରନ୍ଧାଯିବ। ହଁ, କହୁନୁ। ଆ ପପୁ, ବାଛ ବାଛ ବାଛ। ପପୁ ଏପଟୁ ଆ। ଆଉ ଜଣେ ପଳେଇ ଆଇଲି। ଆ ବା, ଜଲ୍ଦି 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 ଛିଣ୍ଡାଉ, ସିଆଡ଼େ ତରକାରୀ ହବା ଲେଟ୍ ହେଲାଣି। କ'ଣ ହେଲା କାହ୍ନା ଭାଇ? ଓ ଭାଇରେ କାହ୍ନା, ତୁ ଅଧିକା ତୋଳିଛୁ ନା ମୁଁ ଅଧିକା ତୋଳିଛି? ତୁ ଅଧିକା ତୋଳିଛୁ। କାହ୍ନା କହୁଛି ମୁଁ ଅଧିକା ତୋଳିଛି। ଏଟା ମିଛୁଆଟାରେ। ଏଟା ଭଲ ସିମଟା ନେଇଯା। ଯୋଉଟା ଭଲ ଭଲ ବି ତୋଳିଦେବୁ ହେଲା, ଆଉ ଯୋଉଟା ପତଳା ହେଇଥିବ, ପୋକ ହେଇଯାଇଥିବ, ସେଇଟା ତୋଳିବୁନି। କେତେ ଗୁଡ଼ା ସିମ ହେଲେ ଆହୁରି ବାଲ୍ଟି ଫୁଲ୍ କରିବା। ଭଲ ସିମ ଆଉ ତୁ ପକା। ଭଲ ସିମ ଯିଏ ଆଉ ମନା କରିବୁ। ଇଏ କେତେ ସିମ ହେଇଛି। ମୁଁ ସବୁ ଉପରୁ ଉପରୁ ନେଇଯାଉଛି ହେଲା, ତୁ ସବୁ ତଳୁ ତଳୁ ନେଇଯା ହେଲା। କାହ୍ନା, ଦେଖିବା ତୋର କେତେ ତୋଳୁଛୁ, ମୁଁ କେତେ ତୋଳୁଛି। ମୋର ମୁଁ ଦେଖିବୁ ବାଲ୍ଟି ଲୋଡ଼ କରିଦେବି ଜଲ୍ଦି। 250 ଖଣ୍ଡେ ବାହାରିଲେ ହେଲା। ଆକୁ ଯଦି ମୁଁ କେଜି ଦେଢ଼ କେଜି ଭଳିଆ ତୋଳିବି, ଏ 250 ବାହାରିବା ମୁସ୍କିଲ। ସେଥିପାଇଁ ମୁଁ ଆକୁ ଟୋଟାଲି ବାଲ୍ଟି ଫୁଲ୍ କରିବି, ଘରକୁ ନେଇ ପହଞ୍ଚେଇବି। ଘରେ ମା ତାଙ୍କର ଚୋପା ଛଡ଼େଇବେ, ନହେଲେ ଆମେ ଚୋପା ଛଡ଼େଇ ଦେବୁ। କ'ଣ ହେଲା ଏ କାହ୍ନା? ସେଗୁରା ନାହିଁ ବା କିଛି। ଏ ଅମୁଆ ତୋଳି ଦଉଛି। ଆରେ ୟାର, ତୁ ବି ନା ମଞ୍ଜି ଅଛି କାହ୍ନା? କାହ୍ନା, ମଞ୍ଜି ଅଛି? ହଁ, ମଞ୍ଜି ଅଛି। ମୁଁ ଏଇଟା ଛାଡ଼ି ଦେଇ ପଳେଇଥିଲା। ବଢ଼ିଆ। ଆଉ କାହ୍ନା ଟିକେ ଦେଖା। ପତଳା ପତଳା ତୋଳୁଛୁ କାଇଁ? ଓହୋ। ସବୁ ଆମେ ନଣ୍ଡା କରିଦେବା ଆଜି ହେଲା। ଯେତେ ଅଛି ସବୁ ନେଇଯିବା, ଆଉ ଛାଡ଼ିବା ନାହିଁ। ଓହୋ, ମୁନା କ'ଣ ତୋତେ କ'ଣ କହିବି? ପଳେଇ ଆସନ୍ତି।
ଏ କାହ୍ନା କହୁଛି, ମୋତେ ଆଗରୁ କହିଲୁନୁ ନା, ମୁଁ ପଳେଇ ଆସିଥାନ୍ତି ତୋ ସାଙ୍ଗରେ ଯୋଉ ଇଏ ତୋଳିବା ପାଇଁ, ସିମ ତୋଳିବା ପାଇଁ ନା କାହ୍ନା? ସେପଟରେ ଜାଲ ଉଠିଲାଣି। ଆ କାହ୍ନା, ଆମର ତୋଳ ତୋଳ, ତୁ ସିଆଡ଼କୁ ଅନା ନା, ଆମର ଲେଟ୍ ହେଲାଣି, ସିଆଡ଼େ ତରକାରୀ ହବ ତି। ଆଉ ହାତ ପାଉନି, ଚାଲ ସେପଟକୁ ଯା, ବିଲ ଭିତରକୁ ପଶିକି ଯିବା ଆଣିବା। କ'ଣ? ହଁ, ତୁ ସେଇଠି ରହ, ମୁଁ ତ ବାଲ୍ଟି ନେଇକି କେମିତି ପୁରେଇବୁ କେମିତି? ମୁଁ ବିଲ ଭିତରକୁ ଯା, ବିଲ ଭିତରକୁ ଆସ, ବିଲ ଭିତରକୁ ଆସ। ହୁଁ, ପୁରା ପୁରା ବାଛ ବାଛ। ଗୋଟେ ଅଲଗା ପ୍ରକାର ଯୋଉ ପାଡରା ପୋକ ସ୍ମେଲ୍ ହେଲା। କାହ୍ନା, ସାଇଡ଼ରେ ବହୁତ ସାରା ହେଇଛି। କାହ୍ନା, ସାଇଡ଼ରେ ବହୁତ ସାରା ହେଇଛି। ଗୋଟେ ପୋକଟାକୁ ଦଳି ଦେଇଛି। ନହେଲେ କେନେ ପତଳା ନି ନା, ପତଳା ନି, ମଞ୍ଜି ଦେଖିବୁ ଆଣିବୁ। ତୁ ଏତେ ହୁଣ୍ଡା ଅଛୁ ପୁଣି। ହୁଁ, ମୁଁ କ'ଣ କଲି? ମୋତେ ପାଣ୍ଡା ଫାଣ୍ଡା କାହିଁ କହୁଛୁ? ଇଏ ପୁରା ଗଳି ଗାଳି ପଳେଇଛି।
ସମସ୍ତେ ଗଲୁନୁ, ସବୁ ନେଇ ପଳାଇଛନ୍ତି।
ସବୁ ତୋଳି ଦବୁ? କେତେ ସମୟ ଭିତରେ କେତେ ତୋଳିବୁ କାହ୍ନା?
ଗଳି ଗଳି ସବୁ ତୋଳି।
କାହ୍ନା କହୁଛି ଆମେ ଗଳି ଗଳି ସବୁ ତୋଳିଦେବି। ଖାଲି ମୋତେ କହିବା ଥିଲା ଆଗରୁ। ଇନଭାଇଟ୍ କାର୍ଡ଼ ଦେବି ନା କ'ଣ କାହ୍ନା? କାହ୍ନା, ତ ମା ଡାକିଲେ ନା? କାନ ତୋ ମା ନୁହଁ, ପପୁ ମା। ସେ ଦୁଇଟା ହାତରେ ତୋଳୁଛି, ମୁଁ ଗୋଟେ ହାତରେ ତୋଳିଲା ବେଳକୁ କଣ ପଡ଼ିଯାଉଛି। କାହ୍ନା, ଦେଖିବା, ଦୁଇଟା ହାତ ମୁଁ ଲଗେଇବି, ଦୁଇଟା ହାତ ଲଗେଇବି, ତୁ ପାରିବୁ? ପତଳାରା କ'ଣ ଆଣୁଛୁ? ମଞ୍ଜି ନାହିଁ। ଏଟା ଭଲଟା ବା, ଭଲଟା ବି ପକେଇବୁ ହେଲା। ଯୋଉଟା ଭଲ ଥିବ ଭଲ ଗୁରା ପକେଇବୁ, ଆଉ ଅଧିକା ଯୋଉରା ପୋକ ହେଇଯାଇଥିବ ସେ ତୋଳିବୁନି। ପତଳା ଗୁରା ପୋକ ହେଇଯାଏ, ତାକୁ ନେଇ କ'ଣ କରିବୁ? ସିଝେଇ ଖାଇବୁ ନା କ'ଣ? 500 700 ଖଣ୍ଡେ ହେଇଗଲାଣି, ଆଉ ଅଳ୍ପ ହେଲେ ହେଲା। ଆଉ ବାଲ୍ଟି ମୁଁ ଭାବୁଥିଲି ବାଲ୍ଟିଟା ବୋଝେ କରି ନେଇ ଯାଇଥାନ୍ତୁ, ଦେଖିଲା ବେଳକୁ ନାହିଁ ଏତେ ସୀମା। ଆଜି ବସିଥିଲି, ମୁଁ କହିଲି ଗୋଟେ ଆଇଡ଼ିଆ ଲଗେଇବା, ଯାହାକି ଆଜି ଘରେ ସବୁଦିନ ତ ଅଲଗା ଅଲଗା ସବୁବେଳେ ପାଇଁ ତରକାରୀ ହେଉଛି, କିନ୍ତୁ ଆଜି ଟିକେ ୟୁନିକ୍ ତରକାରୀ କରିବା। ମଞ୍ଜି କ'ଣ ଅଛି ତା? ଓ ଭାଇ, मिल गया ब्लैक मनी। ए चढ़ना चढ़ना, ए रावण, इधर क्यों चढ़ रहा है? ହେଇଗଲା? କେତେ ତୋଳିଛୁ ଭାଇ? କାହ୍ନା ଭାଇ କେତେ ଗୁରା ଆଞ୍ଜୁଳାରେ ଆଞ୍ଜୁଳାଇ ତୋଳିଲେ ପୁରା ପୁରା ଯାଇକି ହେଇଗଲା ନ। ଚାଲ କାହ୍ନା, ପଳେଇବା, ଆଉ କ'ଣ ନାହିଁ ବା, କୋଉଠି ବି କେତେ ବାଛି। ଫାଇନାଲି ଦେଖିପାରୁଥିବ କେତେ ସାରା ମୁଁ ତୋଳିକି ନେଇ ପଳେଇ ଆଇଛି ସିମ। ସେ ସିମକୁ ଏବେ ତା ଚୋପାରାକୁ ଟିକେ ଛଡ଼େଇ ଦେବି। ଚୋପା ଛଡ଼େଇକି ତା ମଞ୍ଜି ଗୁରା ବାହାର କରାଯିବ। ଆଉ ଯେତିକି ଭଲ ସିମ ଥିବ ସେ ଚୋପା ଛଡ଼ାଯିବନି, ଆଉ ଯେତିକି ମାନେ ପାକଳିଆ ସିମ ତା ମଞ୍ଜିଟାକୁ ଖାଲି ବାହାର କରାଯିବ। ସେ ମଞ୍ଜି ଆଉ ଆଳୁ ପଡ଼ିକି ରୋଷେଇ ହେବ। ଏବେ ଦେଖିବା କ'ଣ କେତେ ସିମ ଆଣିଛି। ମୁଁ ନେଇଯାଇଛି ବହୁତ ସାରା ସିମ। 2 କେଜି 2.5 କେଜି ଭଳିଆ ନେଇଛି। ହଁ ବା, ସିମ କେତେ ସିମ।
ଶନିବାର।
ଆଇଁଷ ସେଇଟା। ଏତିକି ସିମ ହବନି? ମଞ୍ଜି ବାହାରିବ।
ବାହାର।
ଏଥିରୁ ମଞ୍ଜି ବାହାର କରିକି ରୋଷେଇ ହବ। ଦେଖିବ ତ, ଏବେ ବସିକି ବଢ଼ିଆ ମଜାରେ ଛଡ଼ଉଛି ପୁରା। ଛଡ଼େଇବାର ତରିକା ପୁରା ନିଆଁ। ଚୋପା ଛଡ଼ା, ମଞ୍ଜି କୋଉ ଟାଇପ୍ର ବାହାରିଛି ଦେଖିବ ତ। ବୋଉ କହୁଛି ସିମ ଛଡ଼େଇକି ତୁ ଆଜି ରାନ୍ଧିବୁ। କେତେ ଗୁରା ପୋକ ବି ବାହାରୁଛି, ପୋକରା ଦେଖିବ। ଭୁଲ ସିମ ମଞ୍ଜି ସେପଟେ, ସିମ ଚୋପା ଏପଟେ। ଭାଇରେ ମଝି ମାର।
ଟେଷ୍ଟ ବି ଟିକେ ନିଆରା ଲାଗିବ। ଖାଲି ମଞ୍ଜି ନା, ବଟ ବଟ ମଞ୍ଜି ଯେମିତି ଛଡ଼େଇ ଖାଆନ୍ତି, ସେଇ ଟାଇପ୍ର ଲାଗୁଛି। ଉପରେ ପଟରେ ସବୁ ପୋକ ଲାଗିଛି, ଆଉ ଭିତର ମଞ୍ଜି ଗୁରା ଭଲ ଅଛି ନା। ମଞ୍ଜି ଗୁରା ତ ତରକାରୀ ଲାଗିଯିବ ନା, ଗୋଟେ ଦିନରେ ତ ଖାଇବା ହେଇଯିବ। ଏପଟରେ ଦେଖିପାରୁଥିବ ଆମ ହନୁମାନୀ ଦେଇ କ'ଣ ଆସିଲେ। ହନୁମାନ ଦେଇ, କ'ଣ ଆଣିଛ?
ପାଣି କଖାରୁ।
ପାଣି। ଏଇଟା ପାଣି କଖାରୁ କୁହନ୍ତୁ। ହଁ, କି ଏଇଟା ନାହୁଟା ବେ, ଏଇଟା ହାଉଳି।
ନାଉ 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 ନାଉ।
ହନୁମାନୀ କହୁଛି ପାଣି କଖାରୁ। ହନୁମାନ, ଟିକେ ବାଛିଲୁ, ବାଛି ସିମ। ହଁ, ହନୁମାନ ଆମର ସିମ ଟିକେ ବାଛିଦବ, ହେଲ୍ପ କରିଦବ, ବାଛିଲୁ। ଆମ ହନୁମାନୀ ବି ସୀମା ବାଛିବ।
ଆଉ ଟିକେ ବଢିଥିଲା କାଲି।
ଆଲୋ ହନୁମାନୀ, କ'ଣ ଖାଇଲୁ ସକାଳୁ? ଇଲୋ ବାପ, ଦେଖା ହଉଛି ସେ କୁମ୍ଭ ମେଳାରେ ସେ ଯୋଉ ଝିଅଟା ଯୋଉ ମାଳି ବିକେ ନା, ତ ତାରି ଭଳିଆ ଦେଖା ହଉଛି।
ଆମେ ଗଛ ଛୋଟି ଅଛି ବୋଉ କହିଲା।
ତ ଆଖି ଦେଖା, ନୀଳ କଲର ଅଛି ଦେଖାନି।
ହଁ।
ଇଲୋ ବୋପାଲୋ, ମାଉସୀ ତମେ।
ଇଏ ଅସୀମ ମଞ୍ଜି। ମୋର ପସନ୍ଦ ମଞ୍ଜି ପୁରା।
ହଁ, ଏ ସିମ ମଞ୍ଜି। ମଞ୍ଜି ପସନ୍ଦ। ତୁ ଆଜି ଆସି ରାଇ ଖାଇଦଉ ହେଲା, ସିମ ରାଇ। ତୁ ରୋଷେଇ ଜାଣିଛୁ? ରୋଷେଇ କ'ଣ ଜାଣିଛୁ? ଲଙ୍କା ପାଉଡ଼ର ଫାଷ୍ଟ ପଡ଼େ ନା ତେଲ ଫାଷ୍ଟ ପଡ଼େ, କୋଉଟା ପଡ଼େ?
ତେଲ।
ତେଲ ମାନେ କଢ଼େଇ ଆଉ ଆବଶ୍ୟକ ନାହିଁ, କ'ଣ ଚୁଲିରେ ପକେଇଦେବୁ ସବୁ?
ନା, ତାକେ କଢ଼େଇ ଇଏ ସବୁ କିଏ ମାଡ଼ା ଦଳା ଆଇଲେ ସବୁ।
ଇଲୋ ଇଲୋ। ଆଉ ଏପଟରେ ଆସିଗଲେ କିଙ୍ଗ କୋବ୍ରା ଆଣ୍ଡ ରାଇମନ ପରିଡ଼ା। ଆଉ ଇଏ ହର ପଟ୍ଟନାୟକ ନା କ'ଣ ଗୋରା ପଟ୍ଟନାୟକ। ତୁ ଆମର ବାଛି, ତୁ ଆମର ବାଛି, ଜଲ୍ଦି ବାଛି।
ପୁରା ବାଛୁନି, ମୋ ସାଡେ କାମ ଅଛି।
ହୁଁ। ଓ ହନୁମାନର ପୁଣି କାମ ଅଛି।
ଭାତ ଜାଳିବି।
ହନୁମାନ।
ତୁ ଭାତ ଜାଳିବୁ?
ହନୁମାନ ରୋଷେଇ କଲା କି?
ବାଟଣ ବାଟି ଦଉଛି, ସବୁ କରିଦଉଛି।
ସବୁ ଜାଣିଛୁ। ଫାଷ୍ଟ ବାଟଣ ବାଟିବା ପରେ ଜିରାଟା କୋଉଠି ପଡ଼େ?
ଓହୋ, ଇଏ ସେମିତି ପଚାରେ।
ବାଟଣରେ ଜିରା ପଡ଼େ ନା ଯୋଉ ଇଏରେ ପଡ଼େ, ତେଲ ଯୋଉ ଇଏ ପଡ଼େ, କଢ଼େଇରେ ଜିରା ପଡ଼େ?
ବାଟଣରେ ପଡେ, କଢ଼େଇରେ ବି ପଡେ।
କଢ଼େଇରେ କ'ଣ ପାଇଁ ପଡ଼ିବ? ବାଟଣ ତ ପଡ଼ିଲା, କଢ଼େଇରେ କ'ଣ ଫୁଟିବ, ବାସିବ ବୋଲି।
କାହିଁକିନା ସେ ଫୁଟିବ, ବାସିବ ବୋଲି।
ଇଲୋ ଇଲୋ।
ତୁ ତ ଜାଣିନୁ, ଅଧିକା ଗପୁଛୁ।
ହଁ, ମୁଁ ଜାଣିନି, ମୁଁ ତୋତେ ଶିଖେଇକି ଆସିଥିଲି, ମୁଁ ଜାଣିନି।
ହୁଁ, ଶିଖେଇ ସବୁ। ମୁଁ ଖାଇ ପିଇ ସାରିଲିଣି।
ନା, ତୋ ପାଇଁ ଆମେ ଅପେକ୍ଷା କରୁଛୁ।
ତରକାରୀ।
ଡାଲ ପାଣି। ମୁଁ ଗାଧେଇ ସାରିଲିଣି।
ଫାଇନାଲି ଦେଖିପାରୁଥିବ, ଟୋଟାଲି ମାନେ ତା ଯୋଉ ଚୋପା ଛଡ଼େଇ ଦେଇଛି, ଯୋଉ ମଞ୍ଜିରୁ ଚୋପା ଛଡ଼େଇ ଦେଇଛି, ଯୋଉ ସିମ, ସରି, ସିମରୁ ଟୋଟାଲି ଚୋପା ଛଡ଼େଇ ଦେଇଛି, ମଞ୍ଜିକୁ ବାହାର କରିଦେଇଛି। ଏବେ ଏଇ ମଞ୍ଜି ଏବେ ରୋଷେଇ ହେବ। ମା ତାଙ୍କର ରୋଷେଇ କରିବେ, ଆଳୁ ଆଉ ଟମାଟର ଫମାଟର ପକେଇ ପକେଇ ଏହାକୁ ଫ୍ରାଏ ଟାଇପ୍ର ରୋଷେଇ କରିବେ, ବହୁତ ମସ୍ତ ଲାଗିବ। ଆହୁରି ମାଆଙ୍କୁ ଅଳ୍ପ ଦେଇଥିଲି, ସେ ମା ବି ଛଡ଼େଇକି ରଖିଛନ୍ତି। ମୋର ଖାଲି ଥାଳିରେ କେତେ 300 ଖଣ୍ଡେ ହବ, ଆଉ ମାଆଙ୍କର ସେପଟରେ, ଆଉ ହନୁମାନ ଏପଟରେ ପୂଜା ଦଉଛି, ଠାକୁରଙ୍କୁ ପୂଜା କରୁଛି। ମା ଦେଖିପାରୁଥିବ, ସିମ ପ୍ଲସ୍ ଚୋପା ମଞ୍ଜିକି ବି ଛଡ଼େଇଥିଲି। ମୁଁ ଖାଲି ସିମ ହାଲକା ଫୁଲକା ଖାଲି ଏଇ ଗୋଟା ଗୋଟା କ'ଣ ସିମ ଅଛି, ଆଉ ନହେଲେ ବାକି ସବୁ ମଞ୍ଜି। ଖାଲି ସିମ, ଖାଲି ମଞ୍ଜି। ମୋର ମଞ୍ଜି ଇଏ ମିଶିକି 400 ଭଳିଆ ହବ। ମୋ 300, ମାଆଙ୍କର 100 150 ଭଳିଆ ହବ, 350 ଭଳିଆ, 350 ଗ୍ରାମ କହୁଥିଲି ନା, ସେଇ ସେତିକି ଆଉ। ହଁ।
ମୋର ହବ 500 ଖଣ୍ଡେ ଆଉ।
ତୋର କ'ଣ 500? ତୁ ତ ଠାକୁରଙ୍କୁ ପୂଜା ଠିକ୍ ସେ କଲୁ?
ହଁ।
ଠାକୁରଙ୍କୁ କ'ଣ ବର ମାଗିଲୁ? ଦଶମ ପରୀକ୍ଷାରେ ଫେଲ୍ ହବୁ ନା କ'ଣ?
ଦଶମ ପରୀକ୍ଷା ମୋର, ଦଶମ ନ
ହନୁମାନୀ ଠାକୁରଙ୍କୁ ବର ମାଗିଲା, ଯାହାକି ଦଶମ ପରୀକ୍ଷାରେ ସେ ଫେଲ୍ ହବ। ହଁ ହନୁମାନୀ, ଠାକୁରଙ୍କୁ ବର ମାଗି ମୁଁ ଦଶମ ପରୀକ୍ଷାରେ ଫେଲ୍ ହେବି, ସମସ୍ତଙ୍କୁ ମିଠା ନୁହଁ ଗଇଁଠା ଖୁଆଇବି। ଆଉ ତମମାନଙ୍କ ଖେଳ ପାଇଗଲା ପିଜୁଳି ଖାଇବ। ଏ ବାବାରେ, ମୋ ମା ମାର ଦେଗା ତୁମକୁ। ଏପଟରେ ଆମର ପଳେଇ ଯାଇଛନ୍ତି ଯୋଉ ଶିବ, ଏଇ ଯୋଉ କ'ଣ ବା ଦେବ ଭାଇ। ଆଉ ଇଏ କୁଆଡ଼େ ଯାଇଥିଲ?
ଆରେ ଗୁଡ ସ୍କୁଲ।
କୁଆଡ଼େ ସ୍କୁଲ? ଗଞ୍ଜି କ'ଣ ପିନ୍ଧି ଯାଉଛୁ? ତ ସାର୍ଟ କ'ଣ ହେଲା ତାର ଭିତରେ?
ଆର ଗୁଡ ହେଲା ମୋର, ମୋର ଗୁଡ ହେଲାନି।
ବୁଟ ହେଲାନି ଆଜି? ବୁଟ ପ୍ୟାଣ୍ଟ ସାର୍ଟ ମିଳୁଥିଲା?
ମୋର ଆଗ ମାସ ମିଳେ ନା, କାଲି।
କାଲି ମିଳୁଥିଲା।
ହଁ।
ଓ, ଏ ଟୋପି ଫୋପି ଚେଞ୍ଜ ହେଇନି, ଯାହା ଥିଲା ସେ। ଆମ ଗଢ଼ିବା ନୂଆ ଓଡ଼ିଶା, ଆମେ ଗଢ଼ିବା ନା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଯିଏ କ'ଣ ସିଆଡ଼େ ଗଲା, କୁଆଡ଼େ ଯାଉଛୁ?
ସିଏ ଯାଉଛି ଆମ ଘରକୁ ଯାଉଛି ମାଛ ଧରିବା ପାଇଁ।
ମାଛ ଧରି। ଏଇ କୁଆଡ଼େ ଯାଉଛୁ?
ମାଛ ଧରିବା ପାଇଁ।
ଓ ରୋହନ କୋଥା ଗେଛେ? ମାଛ ଧରିବା ପାଇଁ ଯାଉଛି।
ମାଛ ଜାଲ।
ପଢିକି ପଢି ପଢି ଆଇଲା, ମାଛ ଧରି ଯାଉଛି। ଏପଟରେ ଆମର ତ ଖେଳ ଚାଲିଛି, ଆଙ୍କ ସହିତ ଟିକେ ଖେଳିଦେବା ଆଉ। ଆରେ ମୁଁ ଖେଳିବି ର। ଏ ସେପଟରେ ଆଉ ଜଣେ ଡନ୍ ଆଜ୍ଞା। क्या हुआ, क्या हुआ? हाँ, आदिश्री की देखो, वो क्या क्या खा कुरकुरे टिकली मिला, देखा नहीं? ଓ ଭାଇ ରେ, କୁରକୁରି ଟିକିଲି ମିଲା, ତା ମଥା ଲଗେଇଦେଲେ। ଦେଲେ ଦେଲେ, ଦେଖ, ଇଏ ଦିଏ ବା, ଦେଖିକି ଦଉଛି। ଇଏ ଦଉନୁ, ମୁଁ ଦେଖିକି ଦଉଛି।
ଓ ଭାଇ, ସତ ଟିକିଲି, ମୁଁ ଗୋଟେ ଟିକିଲି ନେଇପାରିବି? ମୁଁ ମଥା ଲଗେଇବି। ହଁ, ସତରେ ବେ।
ଦେବି।
କାହାକୁ ଦବୁ?
ଦେଇକି।
କୋଉ ଦେଇ? ତୋ ଦେଇ ପୁଣି କୋଉଠୁ ଆଇଲା? ଓ ଲୋ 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 ଲୋ। ଓ, ସେପଟରେ ମାଛ ଧରିଲାଣି ରୋହନ।
ଜାଲ ଜାଲ।
ଓ ଭାଇ ରେ!
ଭାଇ, ମୁଁ ପକେଇଛି।
ଆରେ ୟାର, ପରେ
କୋଉଠି ପଡିଥିଲା?
ମାଛ, ଏତେ ମାଛ କୋଉଠୁ ଆଇଲୁ?
ଓ ଭାଇରେ, କେତେ ଅଛି?
ଓ ହେଇରେ ମାଛ।
ମୁଁ ଛଡଉଛି ହେଲା।
କେତେବେଳେ ପକେଇଥିଲୁ, କେତେବେଳେ? ଓ ହେଇ ରୋହନ, ରୋହନ, ଦେଖିବେ ଏଠି ମାଛ ଦେଖା ନାହିଁ ସବୁ। ମୁଁ ପପୁ ଛଡଉଛି କରାନି ମାଛ।
ମୁଁ ଗୋଟେ ଛଡ଼େଇବି।
ହୁଁ?
ମୁଁ ଗୋଟେ ଛଡ଼େଇବି, ଦେଖ।
ତୁ ଛଡେଇବୁ? ଏ ତିନିଟା ନା ଚାରିଟା ଲାଗିଛି ନା? ଦେଲା, ମୁଁ ତାକୁ ନେଇ ଝୋଳ କରିବି। ଆଉ କଣ ଧରିଥିଲେ? ତମେ ଧରିଲେ ସେ ଏକା ହେଲାନି। 4 କେଜି ଖଣ୍ଡେ ମାଛ। ସେ ଏଇଠି ଜାଲ ପକେଇ ଦେଇକି ପଳଉଛି, ସବୁବେଳେ ପାଇଁ ଲାଗିଯାଉଛି। ମରି ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲୁ, ଜଲ ଝୋଳ କରି ଖାଆନ୍ତୁ।
ମୁଁ ଛଡାଏ ରୋଜ ଛଡାଏ।
ସେପଟରେ ଘର ବାଲା ଆସିଲେଣି, ପାଟି କଲାଣି, ଯାହାକି ତାଙ୍କ ଗଡ଼ିଆରେ ମାଛ ଧରୁଛନ୍ତି। ସେପଟରେ ଘର ବାଲା ଆଇଲେ, ଆଇଲେ, ଆଇଲେ। ରୋହନ, ତାଙ୍କ ଗଡ଼ିଆରେ ଯେତେ ମାଛ ଧରୁଛନ୍ତି ତାଙ୍କୁ ଦିଏ, ନହେଲେ ତୋତେ ଆଜି ସେକିବେ।
ମାଛ ଧଇଲେ।
କେରାଣ୍ଡି ମାଛ ଧରିଛନ୍ତି ଆଉ ଚାରିଟା ଖଣ୍ଡେ ଧରିଛନ୍ତି, ତିନିଟା ଖଣ୍ଡେ ଭାସୁଛି। ଓ ସବୁ ଛାଡୁଛନ୍ତି। ଓ ଗ୍ଲାସ୍ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଛାଡ଼ିଛନ୍ତି, ସେ କୋଳା ପହଁରୁଛି।
ବାହାରିଲା, ବାହାରିଲା, ଉଠ।
ଭଲ ଭଲ ଭଲ।
ବାହାରିଲା, ବାହାରିଲା।
ପପୁ ଦେଖେଇଲୁ।
ବୁଟ ପିନ୍ଧି ଚାଲୁଛନ୍ତି କେମିତି ଷ୍ଟାଇଲ ମାରିକି।
ଓହୋ, ପପୁକୁ ଦେଖିବେ ତ, ପପୁ ତାକୁ ସାଇଜ କରି ରଖିଛି।
ଖାଉଛନ୍ତି, ଖାଉଛନ୍ତି।
ଏଇ ମାଛ ନବା ଆସ, ଏ ବିକୁଛି ରୋହନ।
ରୋହନ ଧରିଛି ଭାଇ, ଏଇ କରାଣ୍ଡି ମାଛ ହେଲା, କରାଣ୍ଡି ମାଛ।
ମାରୁଛି।
କରାଣ୍ଡି ମହୁରାଳି।
ରୋହନ, ଆକୁ ଏ ମାଛ ନେଇଯିବି।
ଆସୁନା ଦେଖିବ।
ଟିକେ ନେଇଯିବ, ଆକୁ ଭାଜି ଖାଇବି। ଆଉ ତିନିଟା ମାଛ ମୋର ହେଇଯିବ।
ବିକ୍ରି କରୁଛି, ବିକ୍ରି କରୁଛି ରୋହନ।
ଏ ରୋହନ, ତିନିଟା ମାଛ ମୁଁ ନେଇକି ଭାଜି ଖାଇବି। ସେ ଘଣ୍ଟାଏ ପରେ ଆସିଯାଇଛି, ଯାହାକି ମା ରାଇ କେତେ ବାଟ ଗଲାଣି। ଏପଟେ ପୁରା ରାଇ କରି ପୁରା ରେଡ଼ି କରିଦେଇଛନ୍ତି, ତାଟିଆରେ ପୁରା ଅଛି। ରାଇ କଲର୍ କ'ଣ ଏମିତି ହେଇଯାଇଛି ଦେଖ ତ, ଖାଲି ମଞ୍ଜି, ଆଳୁ ଆଉ ଟମାଟର ଦେଇ ରୋଷେଇ ହେଇଯାଇଛି। ଟମାଟର ପଡ଼ି ମିକ୍ସ କରି ରନ୍ଧା ହେଇଥିଲା, ସେଇଟାକୁ ମୁଁ ନେଇଯାଇଛି। ଦେଖିବା, ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଫାଷ୍ଟ ଖାଇକି ଦେଖିଲା ପରେ ଜଣାଯିବ। ମଞ୍ଜି ଗୁରା ଖାଲି। ଭଲ ଅଛି। ମା କହୁଥିଲା ଆକୁ ଭାଜିବା ପାଇଁ, ମୁଁ ମନା କଲି, ମୁଁ ଭାଜିଲେ ସିଝିବନି। ହୁଁ।